ଅନଗୁଳ ଜିଲ୍ଲା ଆଠମଲ୍ଲିକ ଉପଖଣ୍ଡର ଅମ୍ବସରମୁଣ୍ଡା ପଂଚାୟତ ଅନ୍ତର୍ଗତ ପଥରଖୁମ୍ପା ଗ୍ରାମଠାରୁ କିଛି ଦୂରରେ ଭାରସାମ୍ୟ ହରାଇ ଏକ ଆମ୍ବ ବୋଝେଇ ଆଇଚର ଗାଡ଼ି ଓଲଟି ଯାଇଥିବା ଜଣାପଡ଼ିଛି। ଘଟଣାସ୍ଥଳରୁ ପ୍ରକାଶ ଯେ, କିଶୋରନଗର ବ୍ଲକ ସଞ୍ଜାମରା ପଂଚାୟତ ଅନ୍ତର୍ଗତ ବ୍ରାହ୍ମଣଦେଇ ଗ୍ରାମରୁ ଆଜି ଅପରାହ୍ନ 4 ଘଣ୍ଟିକା ସମୟରେ ସମ୍ବଲପୁର ଅଭିମୁଖେ OD 15 H 3486 ନମ୍ବର ଆଇଚର ଗାଡ଼ିରେ ଆମ୍ବ ବୋଝେଇ ହୋଇଯାଉଥିଲା। ଦୁଃଖର ବିଷୟ, ଆମ୍ବ ବୋଝେଇ ଆଇଚର ଗାଡ଼ିରୁ ପାତ ଛିଣ୍ଡି ପଡ଼ିବା ହେତୁ ଅଚାନକ ଗାଡ଼ିଟି ଭାରସାମ୍ୟ ହରାଇ ପିଚୁ ରାସ୍ତା ଉପରୁ ତଳକୁ ଖସିଯାଇ ଓଲଟି ଯାଇଥିଲା। ଭାଗ୍ୟବଶତଃ ଗାଡ଼ିରେ ଥିବା ଡ୍ରାଇଭର ଓ ହେଲପର ଅଳ୍ପକେ ବର୍ତ୍ତି ଯାଇଛନ୍ତି। ଗାଡ଼ି ଓଲଟି ଯିବା ଶୁଣି ପଥରଖୁମ୍ପା ଗ୍ରାମର ଦୁଇ ଜଣ ଅଚିହ୍ନା ଯୁବକ ଗାଡ଼ି ଓଲଟି ଥିବା ସ୍ଥାନରେ ପହଞ୍ଚି ଏକ ଟାଙ୍ଗିଆ ଦେଖାଇ ଡ୍ରାଇଭରଠାରୁ ଏକ ମୋବାଇଲ, ଗାଡ଼ି ଲାଇସେନ୍ସ ଓ ନଗଦ 10,000 ଟଙ୍କା ଛଡ଼ାଇ ନେଇଥିବା ଡ୍ରାଇଭର ପ୍ରକାଶ କରିଛନ୍ତି।